ଓଡ଼ିଶା କେବଳ ନୁହେଁ, ଭାରତ ବର୍ଷରେ ଏବଂ ଭାରତ ବର୍ଷ ବାହାରେ ମଧ୍ୟ ବିଜୁବାବୁଙ୍କର ବ୍ୟକ୍ତିତ୍ୱ, ତାଙ୍କ ବିଚାର ଏବଂ ତାଙ୍କ ଆଦର୍ଶ ସେ ବହୁଳ ଭାବରେ ଚର୍ଚ୍ଚିତ ହୋଇଥାଏ। ଏଭଳି ଜଣେ ଇତିହାସର ପୁରୁଷ, ଲେଜେଣ୍ଡାରୀ ଫିଗର ବିଜୁବାବୁଙ୍କ ନାମରେ ବିଜୁ ଜନତା ଦଳ ଗଠିତ ହୋଇଛି ଏବଂ ତାଙ୍କର ସ୍ୱପ୍ନ ଏବଂ ସଂକଳ୍ପ ଥିଲା ଯେ ଓଡ଼ିଶା କିଭଳି ଭାବରେ ସ୍ୱାଭିମାନୀ ହେବ, ସ୍ୱାବଲମ୍ବୀ ହେବ ଏବଂ ଆମେ ନିର୍ଭରଶୀଳ କାହା ଉପରେ ହେବୁନୁ, ନିଜ ଗୋଡ଼ରେ ଛିଡ଼ା ହେଇ ଅତୀତର ଯେଉଁ ପରମ୍ପରା ଆମର ଥିଲା, କଳିଙ୍ଗ ସାମ୍ରାଜ୍ୟର ଯେଉଁ ବୀରତ୍ୱର ଗାଥା ଥିଲା, ସେ ଓଡ଼ିଶା କ୍ଷେତ୍ରରେ ସେଇ କଥାକୁ ପ୍ରଚୁର କରିବା ପାଇଁ ତାକୁ ତାଙ୍କର ଜୀବନ ସାରା ଉଦ୍ୟମ କରିଥିଲେ। କେତେ କଥାରେ ସଫଳ ହେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ତାଙ୍କର ସ୍ୱପ୍ନର ଓଡ଼ିଶା, ଯେଉଁ ତାଙ୍କର ବିଚାରର ଓଡ଼ିଶା, ତାକୁ ଗଠନ କରିବା ପାଇଁ ବିଜୁ ଜନତା ଦଳ ତାଙ୍କ ନାଁରେ ନାମିତ ହେଇଛି। ଏବଂ ଏଇ ଯେଉଁ ବିଜୁ ଜନତା ଦଳର କାର୍ଯ୍ୟକ୍ରମ, ସେ ନିଶ୍ଚିତ ଭାବରେ ଓଡ଼ିଶାକୁ ସଶକ୍ତ କରିବା ଏବଂ ବିଜୁବାବୁଙ୍କ ବିଚାର କଥା ଯାହା ମୁଁ କହିଲି, ଏଠି ନୂଆ ଓଡ଼ିଶା ଗଢ଼ିବାର ସ୍ୱପ୍ନ, ସେ ସ୍ୱପ୍ନ ହେଉଛି ଓଡ଼ିଶା ସବୁ ଦୃଷ୍ଟିରୁ ଶକ୍ତିଶାଳୀ ହେବ। ମହିଳା ସଶକ୍ତିକରଣ କଥା ହେଉ ବା ଓଡ଼ିଶାର ଅର୍ଥନୈତିକ ଅବସ୍ଥା, ନିଜେ କିଭଳି ଭାବରେ ସ୍ୱାବଲମ୍ବୀ ହୋଇପାରିବେ ଏବଂ କ୍ରୀଡ଼ା କ୍ଷେତ୍ରଠୁ ଆରମ୍ଭ କରି ଯେଉଁ କ୍ଷେତ୍ରରେ ତାଙ୍କର ବେଶୀ ବିଚାର ଥିଲା, ସମସ୍ତ କଥାରେ ବିଜୁବାବୁଙ୍କ ବିଚାର ଏବଂ ଦର୍ଶନକୁ ଆଜିର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେ ଆମ ଦଳର ସଭାପତି, ସେ କାର୍ଯ୍ୟକାରୀ କରୁଛନ୍ତି। ଏବଂ ଓଡ଼ିଶା ଆଜି ଅତୀତର ଓଡ଼ିଶା ହେଇ ନାହିଁ, ଓଡ଼ିଶା ଆଜି ସଶକ୍ତ ସମୃଦ୍ଧ ହେଇଛି। ଆହୁରି ଆଗକୁ ଯିବା ପାଇଁ ଯେଉଁ ନବୀନ ଓଡ଼ିଶା ଗଢ଼ିବାର ସ୍ୱପ୍ନ ଏବଂ ସଂକଳ୍ପ, ତାକୁ ଆମେ ଆଜି ଦିନରେ ବିଜୁବାବୁଙ୍କ ଜୟନ୍ତୀ ଅବସରରେ ମଧ୍ୟ ସମସ୍ତେ ଶପଥ ନେଉଛୁ। ଏବଂ ଆଉ ଆସନ୍ତାକାଲି ମଧ୍ୟ ଆଉ ଗୋଟେ ବିଶେଷ କଥା ହେବ, ମାର୍ଚ୍ଚ 5ରେ ଯେଉଁ ଡାକୋଟା ବିମାନ ଯାହାକୁ ନେଇକରି ଇତିହାସ ରଚନା ହେଇଥିଲା ଏବଂ ବିଜୁବାବୁ ଯାହାକୁ ନେଇକରି ସମସ୍ତ ପ୍ରକାର ଅସୁବିଧା ପରିସ୍ଥିତିରେ ଇଣ୍ଡୋନେସିଆଠୁ ଆରମ୍ଭ କରି ବିଭିନ୍ନ ଜାଗାକୁ ଯାଇଥିଲେ, ସେ କାଶ୍ମୀର ହେଉ, ଲଦାଖ ଅଞ୍ଚଳ ହେଉ, ପୂର୍ବାଞ୍ଚଳର ଯେଉଁଠି ଆବଶ୍ୟକ ଥିଲା, ଉତ୍ତର ପୂର୍ବାଞ୍ଚଳ, ସେଠି ମଧ୍ୟ ପହଞ୍ଚିଥିଲେ, ସେ ଲୋକାର୍ପିତ ହେବ। ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏଇ ଯେଉଁ ଉଦ୍ୟମ, ଡାକୋଟା ଓଡ଼ିଶାକୁ ଫେରାଇ ଆଣିବା ଏବଂ ବିଜୁବାବୁଙ୍କ ନାଁରେ ନାମିତ ବିଜୁ ପଟ୍ଟନାୟକଙ୍କ ଯେଉଁ ଯେହେତୁ ସେ ବୈମାନିକ ଥିଲେ, ସେ ଏୟାରପୋର୍ଟ ପାଖରେ ରଖିବା, ଇଏ ମଧ୍ୟ ଆଉ ଏକ ଘଟଣା ଯାହା ନବୀନ ବାବୁଙ୍କୁ ଓଡ଼ିଶା ଏବଂ ଓଡ଼ିଶା ଭାରତବର୍ଷ ବାହାରେ ପ୍ରଶଂସାର ଏଥିପାଇଁ ସୁଅ ଛୁଟୁଛି। ସର୍ବୋପରି ଏ ସମସ୍ତ କଥାରେ ଗୋଟେ ସଶକ୍ତ ଓଡ଼ିଶା ଗଢ଼ିବାର ସ୍ୱପ୍ନ, ସମାଜର ସବୁ ବର୍ଗଙ୍କୁ କିଭଳି ଭାବରେ ଆମେ ସମର୍ଥ କରିହେବୁ, ଏ କଥା ନେଇ ବିଜୁ ଜନତା ଦଳର କାର୍ଯ୍ୟକ୍ରମ, ସରକାରଙ୍କ କାର୍ଯ୍ୟକ୍ରମ ଅନେକ ଅଛି। ଭାବୁଛି ଆଗକୁ ଏବଂ ବିଶେଷ କରି ଯୁବକମାନେ, ଯାହାଙ୍କ ପାଇଁ ବିଜୁବାବୁ ପ୍ରେରଣାର ଉତ୍ସ ଥିଲେ, ସାହସିକତା, ଦାମ୍ଭିକତା ଏବଂ ସବୁ କ୍ଷେତ୍ରରେ ସେଭଳି ଭାବରେ ହୀନମନ୍ୟତା ରହିବନି। ସବୁବେଳେ ସେ ଖାରବେଳଙ୍କ କଥା କହୁଥିଲେ, କଳିଙ୍ଗ ସାମ୍ରାଜ୍ୟ କଥା କହୁଥିଲେ, କଳିଙ୍ଗ ସାହସିକତା କହୁଥିଲେ। ସେ ଆଜି ଭଳି ଦିନରେ ଆମର ସମସ୍ତେ ସେଇ ସଂକଳ୍ପ ଏବଂ ସେଇଭଳି ଭାବରେ ସ୍ୱପ୍ନକୁ କାର୍ଯ୍ୟକାରୀ କରିବାକୁ ଉଦ୍ୟମ କରୁଛନ୍ତି। ଆମେ ଏଭଳି ଜଣେ ଇତିହାସର ପୁରୁଷ, ପ୍ରବାଦ ପୁରୁଷ ବିଜୁବାବୁଙ୍କୁ ଆଜି ଦିନରେ ଆମେ ସ୍ମରଣ କରୁଛୁ ଏବଂ ସମ୍ମାନ ଜଣାଉଛୁ। ତାଙ୍କ ବିଚାର ଆଦର୍ଶ ସମସ୍ତଙ୍କ ପାଇଁ ଅନୁକରଣୀୟ ହେବ।